ଜଗତସିଂହପୁର ଜିଲ୍ଲା ତୀର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନରେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଶ୍ରୀ ମଲ୍ଲିକ କମ୍ ସଂଖ୍ୟକ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାର୍ଥୀ ଶ୍ରୀ ମଲ୍ଲିକ ତାଙ୍କ ସମର୍ଥକ ଜାତୀୟ କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ର କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନିହାର ରଞ୍ଜନ ନାୟକ, ଆଶିଷ କୁମାର ମଲ୍ଲିକ ଆଦି ପ୍ରମୁଖ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ କୋଭିଡ ନିୟମ ଅନୁସାରେ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ତଥା 102 ତୀର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୁଁ ମା ଶାରଳାଙ୍କ ଆଶୀର୍ବାଦ ନେଇ ତିର୍ତ୍ତୋଲର ସମସ୍ତ ଜନତାଙ୍କୁ, ବିଶେଷ କରି କଂଗ୍ରେସ କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ AICC ଓ OPCCର ନେତୃମଣ୍ଡଳୀକି ବହୁତ ଧନ୍ୟବାଦ ଦେଉଛି। ଲୋକମାନଙ୍କ ପାଖକୁ ମୁଁ ଯାଇଛି। ଏପର୍ଯ୍ୟନ୍ତ ମୁଁ 35ଟି, 61ଟି ପଞ୍ଚାୟତରୁ 35ଟି ପଞ୍ଚାୟତ ବୁଲି ସାରିଲିଣି। ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ବଢ଼ିଛି। କଂଗ୍ରେସ ପ୍ରତି ତିର୍ତ୍ତୋଲର ମାଟି ହେଉଛି ସ୍ୱର୍ଗତ ବସନ୍ତ ବାବୁଙ୍କ ମାଟି, ପ୍ରତାପ ବାବୁଙ୍କ ମାଟି, ନିତ୍ୟାନନ୍ଦ ସାମନ୍ତରାୟଙ୍କ ମାଟି ଏବଂ ଏହା ନିଶାମଣି ଖୁଣ୍ଟିଆଙ୍କ ମାଟି। ତ ଏ ମାଟିର ସ୍ୱାଭିମାନ ପ୍ରତି ମୁଁ ଆଞ୍ଚ ଆସିବାକୁ ଦେବିନି ଏବଂ ଆର ସମ୍ମାନ ସବୁବେଳେ ମୁଁ ବଜାୟ ରଖିବି। ବିଗତ 4 ବର୍ଷ ଧରି ମୁଁ କେବଳ ଆମ ଅଞ୍ଚଳ ନୁହେଁ, ଆମ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ସମାଜସେବା କାର୍ଯ୍ୟ କରିଆସିଛି। ଲୋକଙ୍କ ପାଖରେ ଅଳ୍ପ ବହୁତେ ପହଞ୍ଚିଛି। ତେଣୁ ନିଶ୍ଚିନ୍ତ ଭାବରେ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇଲା ପରେ ମୁଁ ବିସ୍ତୃତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ଲୋକମାନଙ୍କ ସହିତ ରହିବି, ସେମାନଙ୍କ ସୁଖ ଦୁଃଖରେ ଠିଆ ହେବି। ମୁଁ ଏଠି ଆସିନି 15ରୁ 20 ଦିନିଆ ନେତା ହେବାକୁ। ଏଠି ମୁଁ ଆସିଛି 25ରୁ 30 ବର୍ଷ ଲୋକମାନଙ୍କର ସେବା କରିବାକୁ। ତେଣୁ ଲୋକମାନେ ମୋତେ ନିଶ୍ଚିନ୍ତ ଆପଣାଇବେ। ତିର୍ତ୍ତୋଲ ଜନତା ମୋତେ ଆଶୀର୍ବାଦ ଢାଳିବ, ଏଇଟା ମୁଁ ଜାଣିଛି ଏବଂ ସେ ଆଶୀର୍ବାଦ ଧୀରେ ଧୀରେ ବଢ଼ୁଛି ଏବଂ ଏଇଟା ଜାରି ରହିବ ଆଗକୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।